ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଆପଣ ନିଜର 10th mark result ନିଜ ମୋବାଇଲରେ କେମିତି ଦେଖିପାରିବେ। ଆଜି ଆମେ ଜାଣିବା। ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ BSE Odisha result. Search କଲା ପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଠି ଦିଆଯାଇଛି BSE Odisha result of HSC examination, ଏଥିରେ କ୍ଲିକ୍ କରିନେବେ। ତାପରେ ଏଠି ଏଣ୍ଟର ରୋଲ୍ ନମ୍ବର ଓ ଏଣ୍ଟର ନେମ୍ ଦିଆଯାଇଛି। ଏଥିମଧ୍ୟରୁ ଗୋଟିଏ ଭରି ପାରିଲେ ଗୋଟେ, ଯେକୌଣସି ଗୋଟିଏ ମଧ୍ୟରେ ଭରିବାକୁ ପଡ଼ିବ। ତ ମୁଁ ନାଁ ଭରିଦେବି ଓ ଆଜି ମୁଁ ମୋର ରୋଲ୍ ମାର୍କସିଟ୍ ଦେଖିନେବି। ତ ପ୍ରଥମେ ନିଜ ନାଁକୁ ଭରିନେବେ। ନିଜର ନାଁ କିମ୍ବା ରୋଲ୍ ନମ୍ବର ଭରି ସାରିଲା ପରେ ଏଇଠି ଗୋଟିଏ ଗୋର ଅପସନ୍ ଦିଆଯାଇଛି, ସେଇ ଗୋରେ କ୍ଲିକ୍ କରିନେବେ। ଗଲା ପରେ ଏଠି ଆପଣଙ୍କ ନାଁ ଆଉ ବାପାଙ୍କ ନାଁ ଆଉ ରୋଲ୍ ନମ୍ବର ଆସିଯିବ। ତାପରେ ଗେଟ୍ରେ କ୍ଲିକ୍ କରନ୍ତୁ ଓ ନିଜର ମାର୍କସିଟ୍ ଦେଖିନେବେ। ତ ମୁଁ ଗେଟ୍ରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ମାର୍କସିଟ୍ ଏଠି ଆସିଯିବ। ଆପଣଙ୍କର ସ୍କୁଲର ନାଁ, ନିଜ ନାଁ ଓ ମାର୍କସିଟ୍ ଆସିଯିବ। ଏଠାରୁ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ।